ୟୁକ୍ରେନ ଉପରେ ଆକ୍ରମଣ କରି ମୃତ୍ୟୁ ବାଣ୍ଟୁଥିବା ମଣିଷ ନିଜ ମୃତ୍ୟୁକୁ ନେଇ କେତେ ଭୟବିତ, ତାର ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ୟୁକ୍ରେନ ଯୁଦ୍ଧରେ ନୀରିହ ନାଗରିକଙ୍କ ଉପରେ ତୋପ ଓ କ୍ଷେପଣାସ୍ତ୍ର ବର୍ଷା କରିବାକୁ ପଛାଉନଥିବା ପୁଟିନ୍ ନିଜ ଜୀବନକୁ ନେଇ କେତେ ଭୟବିତ, ଡେଲି ମେଲରେ ପ୍ରକାଶିତ ଏକ ରିପୋର୍ଟରେ ସ୍ପଷ୍ଟ ବାରି ହୋଇପଡୁଛି। କାଳେ କିଏ ତାଙ୍କୁ ବିଷ ଦେଇ ମାରିଦେବ, ଏହି ଆଶଙ୍କା କରି ଫେବୃଆରୀ ମାସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ରାଷ୍ଟ୍ରପତି ଭବନରେ ଥିବା ତାଙ୍କର ସମସ୍ତ ବ୍ୟକ୍ତିଗତ କର୍ମଚାରୀଙ୍କୁ ବଦଳି କରିଦେଇଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ବରଂ 1000 କର୍ମଚାରୀଙ୍କୁ ବଦଳି କରିଦେଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ବଦଳି ହୋଇଥିବା କର୍ମଚାରୀଙ୍କ ତାଲିକାରେ ଅଛନ୍ତି ରାନ୍ଧୁଣିଆ, ଧୋବା, ଅଙ୍ଗରକ୍ଷୀଙ୍କ ଭଳି କର୍ମଚାରୀ। ରାଷ୍ଟ୍ରପତି ପୁଟିନଙ୍କୁ କ୍ଷମତାଚ୍ୟୁତ କରି ତାଙ୍କ ସ୍ଥାନରେ ଆଉ ଜଣଙ୍କୁ କ୍ଷମତାସୀନ କରିବା ଲାଗି ରୁଷର କିଛି ପ୍ରଭାବଶାଳୀ ବ୍ୟକ୍ତି ଯୋଜନା ଆରମ୍ଭ କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ରୁଷ ୟୁକ୍ରେନ ଯୁଦ୍ଧ ପରେ ପାଶ୍ଚାତ୍ୟ ଦେଶ ଜାରି କରିଥିବା କଟକଣା ଯୋଗୁଁ ରୁଷୀୟ ଅର୍ଥନୀତି ଭୁଶୁଡ଼ି ପଡ଼ିବ ବୋଲି ଏଥିରେ ଚର୍ଚ୍ଚା କରାଯାଇଥିଲା। ଆଉ ଏହାକୁ ରୋକିବାକୁ ପୁଟିନଙ୍କୁ ରାସ୍ତାରୁ ସଫା କରିବା ପାଇଁ କିଛି ପ୍ରଭାବଶାଳୀ ବ୍ୟକ୍ତି ଉଦ୍ୟମ କରୁଥିବା ଆଶଙ୍କା କରିଥିଲେ ରୁଷ ରାଷ୍ଟ୍ରପତି ପୁଟିନ୍। ଆଉ ଏହାପରେ ହଜାରେ ଜଣ ବ୍ୟକ୍ତିଗତ ସହାୟକଙ୍କୁ ବଦଳି କରିଦେଇଥିବା ଅନ୍ତର୍ଜାତୀୟ ଖବରକାଗଜଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଇଛି। ପୁଟିନ୍ ରାଷ୍ଟ୍ରପତି ହେବା ପୂର୍ବରୁ ନିଜେ ସ୍ପାଏ ବା ଗୁପ୍ତଚର ଥିବାରୁ ସବୁବେଳେ ଏଭଳି ସନ୍ଦେହ କରୁଥିବା ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ତାଙ୍କ ମାନସିକ ସ୍ଥିତିକୁ ନେଇ ବି ସନ୍ଦେହ କରିଛନ୍ତି ବିଶେଷଜ୍ଞ। Bureau report, Odisha Reporter.